ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କୁମାର ସମ୍ଭବ କିଏ ରଚନା କରିଥିଲେ? ଆଉ ଥରେ କହିଦେଉଛି, କୁମାର ସମ୍ଭବ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ କାଳିଦାସ। କାଳିଦାସ କୁମାର ସମ୍ଭବ ରଚନା କରିଥିଲେ। 2 ନମ୍ବର ପ୍ରଶ୍ନ, କିରାତାର୍ଜୁନୀୟମ କିଏ ରଚନା କରିଥିଲେ? କିରାତାର୍ଜୁନୀୟମ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଭାରବୀ। ହେଲା। ତ ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଆଉ ଥରେ କହିଦେଉଛି, ପଦ୍ୟ ଚୂଡ଼ାମଣିର ରଚୟିତା କିଏ? ଏହାର ଆନ୍ସର୍ ହେବ ବୁଦ୍ଧଘୋଷ। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର ଶତକର ରଚୟିତା କିଏ? ଆଉ ଥରେ କହିଦେଉଛି, ଶୃଙ୍ଗାର ଶତକର ରଚୟିତା କିଏ? ଏହାର ଆନ୍ସର୍ ହେବ ଭର୍ତ୍ତୃହରି। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଏହାର ଆନ୍ସର୍ ହେବ ବିଶାଖ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ମୃଚ୍ଛକଟିକମର ରଚୟିତା କିଏ? ମୃଚ୍ଛକଟିକମର ରଚୟିତା କିଏ? ଏହାର ଆନ୍ସର୍ ହେବ ଶୂଦ୍ରକ। 7 ନମ୍ବର ପ୍ରଶ୍ନ, ମାଳବିକାଗ୍ନିମିତ୍ରମ କିଏ ରଚନା କରିଥିଲେ? ଆଉ ଥରେ କହିଦେଉଛି, ମାଳବିକାଗ୍ନିମିତ୍ରମ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି କାଳିଦାସ। ଯିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର, ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ଦେବୀ ଚନ୍ଦ୍ରଗୁପ୍ତମ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ବିଶାଖ ଦତ୍ତ। ଯିବା 9 ନମ୍ବର କ୍ୱେଶ୍ଚିନ୍, ଶକୁନ୍ତଳା ନାଟକର ରଚୟିତା କିଏ? ଶକୁନ୍ତଳା ନାଟକର ରଚୟିତା କିଏ? ଏହାର ଆନ୍ସର୍ ହେବ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତର ରଚୟିତା କିଏ? ମେଘଦୂତର ରଚୟିତା କିଏ? ଏହାର ଆନ୍ସର୍ ହେବ କାଳିଦାସ। ପଞ୍ଚତନ୍ତ୍ରର ରଚୟିତା କିଏ? ପଞ୍ଚତନ୍ତ୍ରର ରଚୟିତା କିଏ? ଏହାର ଆନ୍ସର୍ ହେବ ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଦଶକୁମାର ଚରିତ କିଏ ରଚନା କରିଥିଲେ? ଦଶକୁମାର ଚରିତ କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେବ ଦଣ୍ଡୀ। ଦଣ୍ଡୀ ରଚନା କରିଥିଲେ। ବାସବଦତାର ରଚୟିତା କିଏ? ବାସବଦତାର ରଚୟିତା କିଏ? ଏହାର ଆନ୍ସର୍ ହେବ ସୁବନ୍ଧୁ। ସୁବନ୍ଧୁ ହେଲା ବାସବଦତାର ରଚୟିତା। ଅମରକୋଷର ରଚୟିତା କିଏ ଥିଲେ? ଅମରକୋଷର ରଚୟିତା କିଏ ଥିଲେ? ଅମର ସିଂ ଥିଲେ ଅମରକୋଷର ରଚୟିତା। ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା କିଏ ଥିଲେ? ଏହାର ଆନ୍ସର୍ ହେବ ପାଣିନି। ପରବର୍ତ୍ତୀ ପ୍ରଶ୍ନ, କାମସୂତ୍ରର ରଚୟିତା କିଏ? କାମସୂତ୍ରର ରଚୟିତା କିଏ? ଏହାର ଆନ୍ସର୍ ହେଉଛି ବତ୍ସାୟନ। ଯିବା ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱଶାସ୍ତ୍ରର ରଚୟିତା କିଏ? ଅଶ୍ୱଶାସ୍ତ୍ରର ରଚୟିତା କିଏ ଥିଲେ? ଏହାର ଆନ୍ସର୍ ହେବ ଶାଳିହୋତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନ, ସୁଶ୍ରୁତ ସଂହିତାର ରଚୟିତା କିଏ? ସୁଶ୍ରୁତ ସଂହିତାର ରଚୟିତା କିଏ ଥିଲେ? ଏହାର ଆନ୍ସର୍ ହେବ ସୁଶ୍ରୁତ। ହେଲା। ତ ପରବର୍ତ୍ତୀ ପ୍ରଶ୍ନ, ବୋଧିସତ୍ୱ ଭୂମିର ରଚୟିତା କିଏ? ଆଉ ଥରେ କହିଦେଉଛି, ବୋଧିସତ୍ୱ ଭୂମିର ରଚୟିତା କିଏ ଥିଲେ? ଅସଙ୍ଗ। ଅସଙ୍ଗ ଥିଲେ ଏହାର ରଚୟିତା। ଯିବା ପରବର୍ତ୍ତୀ ପ୍ରଶ୍ନ, ଶଲ୍ୟ ଚିକିତ୍ସାର ରଚୟିତା କିଏ ଥିଲେ? ଶଲ୍ୟ ଚିକିତ୍ସାର ରଚୟିତା କିଏ ଥିଲେ? ଏହାର ଆନ୍ସର୍ ହେବ ସୁଶ୍ରୁତ। ଯିବା ପରବର୍ତ୍ତୀ ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ ଥିଲେ? ମହାଭାଷ୍ୟର ରଚୟିତା କିଏ ଥିଲେ? ଏହାର ଆନ୍ସର୍ ହେବ ପତଞ୍ଜଳି। ଯିବା ପରବର୍ତ୍ତୀ ପ୍ରଶ୍ନ, ଆଠ କଥା କିଏ ରଚନା କରିଥିଲେ? ଆଠ କଥା କିଏ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ବୁଦ୍ଧଘୋଷ।
ଯିବା ପରବର୍ତ୍ତୀ ପ୍ରଶ୍ନ, ଋତୁସଂହାରର ରଚୟିତା କିଏ? ଋତୁସଂହାରର ରଚୟିତା କିଏ ଥିଲେ? ଏହାର ଆନ୍ସର ହେଉଛି କାଳିଦାସ। ଯିବା ପରବର୍ତ୍ତୀ ପ୍ରଶ୍ନ, ରଘୁବଂଶମର ରଚୟିତା କିଏ ବା ରଘୁବଂଶମ କାହାର ସୃଷ୍ଟି? ରଘୁବଂଶମ କାହାର ସୃଷ୍ଟି? ଏହାର ଆନ୍ସର ହେବ କାଳିଦାସ। ଶେଷ ପ୍ରଶ୍ନ, ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ଆର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ଏହାର ଆନ୍ସର ହେବ ଆର୍ଯ୍ୟଭଟ୍ଟ। ତ ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।